ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ବାସନ୍ତିକ ନବରାତ୍ରର ମା ଦୁର୍ଗାଙ୍କର ଚତୁର୍ଥ ସ୍ୱରୂପ ମା କୁଷ୍ମାଣ୍ଡାଙ୍କ ନିକଟରେ କୋଟି କୋଟି ପ୍ରଣାମ। ସମସ୍ତ ଭକ୍ତଙ୍କର ମଙ୍ଗଳ କାମନା କରୁଛି ମା ଦୁର୍ଗାଙ୍କ ପାଖରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଅପ୍ରେଲ ମାସ 2 ତାରିଖ, ବୁଧବାର, ଚୈତ୍ର ମାସ ମୀନ 20 ଦିନ। ରବି ଅଛନ୍ତି ମୀନ ରାଶିରେ। ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ରାତ୍ର 11ଟା ବାଜି 54 ମିନିଟ ପର୍ଯ୍ୟନ୍ତ। କୃତ୍ତିକା ନକ୍ଷତ୍ର ଦିନ 9ଟା ବାଜି 23 ମିନିଟ ପର୍ଯ୍ୟନ୍ତ। ବୃଷଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ପ୍ରୀତି ଯୋଗ ଦିନ 7ଟା ବାଜି 9 ମିନିଟ ପରେ। ଆୟୁଷ୍ମାନ ଯୋଗ କ୍ଷୟ ରାତ୍ର 3ଟା ବାଜି 59 ମିନିଟ ପର୍ଯ୍ୟନ୍ତ। ବବକରଣ ଦିନ 1ଟା ବାଜି 12 ମିନିଟ ପରେ। ବାଳବକରଣ ରାତ୍ର 11ଟା ବାଜି 54 ମିନିଟ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 43 ମିନିଟ 22 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 57 ମିନିଟ 36 ସେକେଣ୍ଡ। ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଦକ୍ଷିଣ ଦିଗରେ, ରାତ୍ରି 11ଟା ବାଜି 54 ମିନିଟ ପରେ ପଶ୍ଚିମ ଦିଗରେ। ଅଗନ୍ତବ୍ୟ ତିଥି ଦୋଷ ହେତୁ ସୂର୍ଯ୍ୟୋଦୟରୁ ରାତ୍ରି 11ଟା ବାଜି 54 ମିନିଟ ପର୍ଯ୍ୟନ୍ତ ଦକ୍ଷିଣ ଦିଗ, ଅଗ୍ନିକୋଣ, ପୂର୍ବ ଦିଗକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ବିଛା ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ତୁଳସୀ ଚଉରାର ମାଟି ଟିକେ ମଥାରେ ଲଗାଇବେ। ଯେଉଁଆଡ଼େ ବି ଯାତ୍ରା କରିବାକୁ ବାହାରିଲେ ବି ତୁଳସୀ ଚଉରାର ମାଟି ଟିକେ ମଥାରେ ଲଗାଇ ବାହାରିବେ, ଯାତ୍ରା ଶୁଭପ୍ରଦ ହୋଇଥାଏ। ଯେଉଁ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ଦୁର୍ବଳ ଥାଏ, ଅନୁକୂଳ ସ୍ଥିତିରେ ନଥାଏ, ସେହି ରାଶିର ଘାତଚନ୍ଦ୍ର ଥାଏ, ତେବେ ସେହି ଦିନ ସେହି ରାଶିମାନଙ୍କର ବ୍ୟକ୍ତିମାନଙ୍କର ମନ ବିଚଳିତ ରୁହେ, ଅଶାନ୍ତ ରୁହେ, ଯାତ୍ରାରେ ମଧ୍ୟ ବ୍ୟାଘାତ ଘଟିଥାଏ। ଏଣୁ ଚେଷ୍ଟା କରିବେ ଯାତ୍ରା ବାରଣ କରିବାକୁ। ଯଦି ଜରୁରୀ ଥାଏ ଯାତ୍ରା କରିବାକୁ, ତାହେଲେ ତୁଳସୀ ଚଉରାର ମାଟି ଟିକେ ଲଗାଇବେ ଓ ସେଇ ବାର ହିସାବରେ ନିଜେ ବସ୍ତ୍ର ପରିଧାନ କରିବେ, ସେହି ରଙ୍ଗର ବସ୍ତ୍ର ପରିଧାନ କରିବେ। ନଚେତ୍ ସେହି ରଙ୍ଗର ବସ୍ତ୍ର ପରିଧାନ ନ କଲେ ମଧ୍ୟ ରୁମାଲଟିଏ ମଧ୍ୟ ପାଖରେ ରଖିବେ ଓ ବାର ହିସାବରେ ଖାଦ୍ୟ ଖାଇ ଘରୁ ବାହାରିବେ। ଯେମିତିକି ବୁଧବାର ଦିନ ଶାଗୁଆ ରଙ୍ଗର ବସ୍ତ୍ର ପରିଧାନ କରିବେ, କାହିଁକିନା ବୁଧଙ୍କର ରଙ୍ଗ ହେଉଛି ଶାଗୁଆ, ସବୁଜ ରଙ୍ଗ। ଯଦି ଶାଗୁଆ ରଙ୍ଗର ବସ୍ତ୍ର ପରିଧାନ ନ କରୁଛନ୍ତି, ତାହେଲେ ରୁମାଲଟିଏ ଶାଗୁଆ ରଙ୍ଗର ପାଖରେ ରଖିବେ ଓ ଘରୁ ବାହାରିଲା ବେଳେ କିଛି ପାନମହୁରି କିମ୍ବା ଅଳେଇଚ ଖାଇ ଘରୁ ବାହାରିବେ, ଯାତ୍ରା ଶୁଭପ୍ରଦ ହୋଇଥାଏ। ଓ ସର୍ବମଙ୍ଗଳା ଜଗନ୍ନାଥ କହୁଥିବେ, ତାହା ଭଗବାନଙ୍କର ନାମ ନେଇ ବାହାରିଲେ ସର୍ବଶୁଭ ହୋଇଥାଏ। ରଜଶ୍ଚକ୍ରେ ଶ୍ରୀମତୀ ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ପଞ୍ଚମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ବିଲ୍ୱ, ବେଲଭକ୍ଷଣ ନିଷେଧ ଏବଂ ରାତ୍ରି 11ଟା ବାଜି 54 ମିନିଟ ପରେ ନିମ୍ବ ଭକ୍ଷଣ ନିଷେଧ। ମନେ ରଖିଥାନ୍ତୁ, ପଞ୍ଚମୀ ତିଥିରେ ବେଲ ଖାଇବେ ନାହିଁ ଓ ଷଷ୍ଠୀ ତିଥିରେ ନିମ୍ବ ଖାଇବେ ନାହିଁ। ଆଜିର ଶୁଭକର୍ମରେ ଅଛି ଦିନ 9ଟା ବାଜି 23 ମିନିଟ ପରେ ସୂର୍ଯ୍ୟାସ୍ତ ମଧ୍ୟେ 4 ନକ୍ଷତ୍ରେ ଚତୁର୍ବେଦୀ ବ୍ରତୋପନୟନ, ଗୃହ ପ୍ରବେଶ ପ୍ରତିଷ୍ଠା, ଦେବତା ଗଠନ, ନବଦୋଳ ଦ୍ୱାରାହଣ, ଜଳାଶୟ ଓ କୂପ ଆରମ୍ଭ ଓ ପ୍ରତିଷ୍ଠା, ଦେବତା ପ୍ରତିଷ୍ଠା, ବୃକ୍ଷରୋପଣ, ନାମକରଣ, ନିଷ୍କ୍ରାମଣ, ଅନ୍ନପ୍ରାଶନ, ଦୀକ୍ଷା ଗ୍ରହଣ, ଗ୍ରହଯୋଗ, ହୋମାଦି ସ୍ୱସ୍ଥୟନ, ନବଶଯ୍ୟା ସନାଦି ଉପଭୋଗ, ନବବସ୍ତ୍ର ପରିଧାନ, ଔଷଧକରଣ, ହଳ ପ୍ରବାହ, ବୀଜ ବପନ, ବାଣିଜ୍ୟକରଣ, ଅଳଙ୍କାର ଭୂଷଣ, ଧାନ୍ୟ ଛେଦନ ଓ ସ୍ଥାପନ, ନାଟ୍ୟାରମ୍ଭ, ରାଜଦର୍ଶନ, ଇତ୍ୟାଦି ସବୁ ଶୁଭ କାର୍ଯ୍ୟ ପାଇଁ ଦିନଟି ଅତି ଉତ୍ତମ ଅଟେ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 17 ମିନିଟ୍ ମଧ୍ୟେ, 12ଟା ବାଜି 3 ମିନିଟ୍ରୁ 1ଟା ବାଜି 36 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 47 ମିନିଟ୍ରୁ ରାତ୍ରି 9ଟା ବାଜି 11 ମିନିଟ୍ ମଧ୍ୟେ, 1ଟା ବାଜି 59 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 4ଟା ବାଜି 3 ମିନିଟ୍ରୁ ଅପରାହ୍ନ 5ଟା ବାଜି 40 ମିନିଟ୍ ମଧ୍ୟେ, ରାତ୍ରି 9ଟା ବାଜି 19 ମିନିଟ୍ରୁ 10ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 8ଟା ବାଜି 42 ମିନିଟ୍ରୁ 10ଟା ବାଜି 15 ମିନିଟ୍ ମଧ୍ୟେ। ବାର ବେଳା ରହିଛି ଦିନ 11ଟା ବାଜି 48 ମିନିଟ୍ରୁ 1ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 2ଟା ବାଜି 42 ମିନିଟ୍ରୁ 4ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ସବୁବେଳେ ମୁହୂର୍ତ୍ତ ଉପରେ ଧ୍ୟାନ ଦେଉଥିବେ, କାରଣ ଶୁଭ ମୁହୂର୍ତ୍ତରେ ଯଦି କାର୍ଯ୍ୟଟି ଆରମ୍ଭ କରୁଥାନ୍ତି, ତାହେଲେ ତାହା ସର୍ବଶୁଭରେ ସମ୍ପାଦନ ହୋଇଥାଏ। ଆଉ ଯଦି କାଳବେଳା, ବାରବେଳା ଓ କାଳରାତ୍ରିରେ ଯଦି କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ତାହେଲେ ନାନା ପ୍ରକାରର ବାଧାବିଘ୍ନ ଆସିଥାଏ, ସମସ୍ୟା ଉପୁଜୁଥାଏ ଓ କାର୍ଯ୍ୟଟି ହେଲା ପରେ ମଧ୍ୟ ତାର ଫଳାଫଳ ଠିକ୍ ହୋଇନଥାଏ। ଏଣୁ ଟିକେ ଧ୍ୟାନ ଦେବେ ଆମର ହିନ୍ଦୁ ସଂସ୍କୃତି ଓ ସନାତନୀ ଧର୍ମରେ। ଏଣୁ ଯେକୌଣସି ଶୁଭ କାର୍ଯ୍ୟ କରାଯାଏ, ସବୁବେଳେ ମୁହୂର୍ତ୍ତ ଉପରେ ଧ୍ୟାନ ଦିଆଯାଇଥାଏ। ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଆକୁଳିତ, ବୃଷ ରାଶି ଶ୍ରୀଚନ୍ଦ୍ର, ମିଥୁନ ରାଶି ଗତିରୋଧ, କର୍କଟ ରାଶି ଧନପ୍ରାପ୍ତି, ସିଂହ ରାଶି ସୁଖ ସମ୍ମାନ, କନ୍ୟା ରାଶି ସେବା ପୂଜା, ତୁଳା ରାଶି ଅସୁସ୍ଥତା, ବିଛା ରାଶି ଘାତଚନ୍ଦ୍ର, ଧନୁ ରାଶି କ୍ରୋଧ ବୃଦ୍ଧି, ମକର ରାଶି ମାନହାନି, କୁମ୍ଭ ରାଶି ପ୍ରତିବାଦ, ମୀନ ରାଶି ଉତ୍ସାହିତ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।